ଧରାପଡ଼ିଲେ ମଦୁଆ ବସ୍ ଡ୍ରାଇଭର। କଟକରେ ମଦ ପିଇ ଗାଡ଼ି ଚଳାଇବା ବେଳେ ଦୁଇ ଡ୍ରାଇଭରଙ୍କୁ ଗିରଫ କରାଯିବା ସହିତ ଦୁଇଟି ବସ୍ ଜବତ ହୋଇଛି। ମଦ ପିଇଥିବା ନେଇ ବ୍ରେଥ୍ ଆନାଲାଇଜର ଯନ୍ତ୍ରରେ ଜଣାପଡ଼ିବା ପରେ ଉଭୟ ଚାଳକଙ୍କୁ ଗିରଫ କରିଛି ପୁଲିସ। ଚାଉଳିଆଗଞ୍ଜ ଥାନା ନିକଟରେ ଦୁଇଟି ବସ୍ ଡ୍ରାଇଭର ଧରାପଡ଼ିଛନ୍ତି। ବସ୍ ଦୁଇଟି ଆନ୍ତଃରାଜ୍ୟ ଚଳାଚଳ କରୁଥିଲା। ମଦୁଆ ଡ୍ରାଇଭରଙ୍କୁ 10,000 ଲେଖାଏଁ ଜରିମାନା ହୋଇଛି। ଏହା ସହିତ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇଛି। କଟକ ଆରଟିଓ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଧରାପଡ଼ିଲେ ମଦୁଆ ବସ୍ ଡ୍ରାଇଭର। କଟକରେ ମଦ ପିଇ ଗାଡ଼ି ଚଳାଇବା ବେଳେ ଦୁଇ ଡ୍ରାଇଭରଙ୍କୁ ଗିରଫ କରାଯିବା ସହିତ ଦୁଇଟି ବସ୍ ଜବତ ହୋଇଛି। ମଦ ପିଇଥିବା ନେଇ ବ୍ରେଥ୍ ଆନାଲାଇଜର ଯନ୍ତ୍ରରେ ଜଣାପଡ଼ିବା ପରେ ଉଭୟ ଚାଳକଙ୍କୁ ଗିରଫ କରିଛି ପୁଲିସ। ଚାଉଳିଆଗଞ୍ଜ ଥାନା ନିକଟରେ ଦୁଇଟି ବସ୍ ଡ୍ରାଇଭର ଧରାପଡ଼ିଛନ୍ତି। ବସ୍ ଦୁଇଟି ଆନ୍ତଃରାଜ୍ୟ ଚଳାଚଳ କରୁଥିଲା। ମଦୁଆ ଡ୍ରାଇଭରଙ୍କୁ 10,000 ଲେଖାଏଁ ଜରିମାନା ହୋଇଛି। ଏହା ସହିତ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇଛି। କଟକ ଆରଟିଓ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।